ମଣିଷ କରୁଥିବା ପାପ କର୍ମର ଫଳ ତାକୁ ଯମଲୋକରେ ଦଣ୍ଡ ସ୍ୱରୂପ ନିଶ୍ଚୟ ମିଳିଥାଏ। ତେବେ ଗରୁଡ଼ ପୁରାଣରେ ଉଲ୍ଲେଖ ଥିବା ପାପ ତଥା ସବୁଠାରୁ ବଡ଼ ପାପର ଦଣ୍ଡ କ'ଣ ହୋଇଥାଏ, ଆସନ୍ତୁ ଜାଣିବା। ଯେଉଁ ପୁରୁଷ ଅଳ୍ପ ବୟସର ନାରୀ ତଥା ଅବିବାହିତା ନାରୀ ସହିତ ସମ୍ପର୍କ ରଖିଥାଏ, ତାକୁ ନର୍କରେ ଘୋର ଯନ୍ତ୍ରଣା ମିଳିଲା ପରେ ଅଜଗର ଯୋନିରେ ଜନ୍ମ ନେବାକୁ ପଡ଼ିଥାଏ। ଯେଉଁ ମଣିଷ ଗୁରୁ ପତ୍ନୀ ସହିତ ସମ୍ପର୍କ ରଖିଥାଏ, ତାକୁ ମହାପାପ ଲାଗିବା ସହିତ ନର୍କ ଯନ୍ତ୍ରଣା ମିଳିବା ପରେ ମଧ୍ୟ ଏଣ୍ଡୁଅ ଯୋନିରେ ଜନ୍ମ ନେବାକୁ ପଡ଼ିଥାଏ। ଯେଉଁ ମଣିଷ ପର ଝିଅକୁ ବିବାହର ଲୋଭ ଦେଖାଇ କେବଳ ତା ସହିତ ଶାରୀରିକ ସମ୍ପର୍କ ରଖିବା ପରେ ତାକୁ ବିବାହ ନକରି ଧୋକା ଦେଇଥାଏ, ସେହି ମଣିଷକୁ ପୁଇଓଦ ନାମକ ନର୍କରେ ଦଣ୍ଡ ଦିଆଯାଏ। ଏହି ନର୍କରେ ମଣିଷକୁ ହାତ ଗୋଡ଼ ବାନ୍ଧି ଫୋପାଡ଼ି ଦିଆଯାଏ ଏବଂ ଏହି ନର୍କ ମଳ, ମୂତ୍ର, ହାଡ଼, ମାଂସ, ରକ୍ତ ଏବଂ କୀଟରେ ପରିପୂର୍ଣ୍ଣ ହୋଇଥାଏ। ଯେଉଁମାନେ ବନ୍ଧୁ ସହିତ ବିଶ୍ୱାସଘାତକ କରି ବନ୍ଧୁ ପତ୍ନୀ ସହିତ ସମ୍ପର୍କ ରଖିଥାନ୍ତି, ସେମାନଙ୍କୁ ଗଧଯୋନିରେ ଜନ୍ମ ନେବାକୁ ପଡ଼ିଥାଏ। ଏହା ବ୍ୟତୀତ ପର ସ୍ତ୍ରୀ କିମ୍ବା ପରପୁରୁଷ ସହିତ ସମ୍ପର୍କ ରଖୁଥିବା ମଣିଷକୁ ଯମଲୋକରେ ଗରମ ଲୁହାକୁ ଆଲିଙ୍ଗନ କରାଯାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସବୁଠାରୁ ବଡ଼ ପାପଟି ହେଉଛି ଭ୍ରୂଣ ହତ୍ୟା। ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର ଅଶ୍ୱତ୍ଥାମାକୁ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଭ୍ରୂଣ ହତ୍ୟା ଯୋଗୁଁ ମହାପାପୀର ଘୋଷଣା କରିବା ସହିତ ତାକୁ ତାର ପାପର ଶାସ୍ତି ମଧ୍ୟ ଦେଇଥିଲେ। ଯେତେବେଳେ ଉତ୍ତରାଙ୍କ ଗର୍ଭରେ ବଢ଼ୁଥିବା ବାଳକକୁ ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ପ୍ରୟୋଗ କରି ତାର ହତ୍ୟା କରିଥିଲା, ସେତେବେଳେ ଭଗବାନ ଶ୍ରୀକୃଷ୍ଣ କ୍ରୋଧିତ ହୋଇ ଅଶ୍ୱତ୍ଥାମାକୁ ସବୁଠାରୁ ବଡ଼ ପାପୀ ବୋଲି ଘୋଷଣା କରିବା ସହିତ ଅଶ୍ୱତ୍ଥାମା ଠାରୁ ଚିନ୍ତାମଣି ରତ୍ନ ଛଡ଼ାଇ ଦେଇଥିଲେ ଏବଂ ଅଭିଶାପ ସ୍ୱରୂପ କହିଥିଲେ କି, ଅଶ୍ୱତ୍ଥାମା, ତୁମେ ଜନ୍ମ ତ ନେଇସାରିଛ, କିନ୍ତୁ ମୃତ୍ୟୁକୁ କେବେ ପାଇପାରିବ ନାହିଁ। ଯେ ପର୍ଯ୍ୟନ୍ତ ସୃଷ୍ଟି ରହିଥିବ, ସେ ପର୍ଯ୍ୟନ୍ତ ତୁମେ ଜୀବିତ ରହି ଏହି ସୃଷ୍ଟିରେ ଦୁଃଖ କଷ୍ଟ ପାଉଥିବ। ତେଣୁ ଭ୍ରୂଣ ହତ୍ୟା କରୁଥିବା ମଣିଷକୁ ଅନେକ ଯୁଗ ପାଇଁ କୌଣସି ଯୋନିରେ ଜନ୍ମ ମିଳିନଥାଏ। ଆତ୍ମା ଅଶାନ୍ତ ହୋଇ ଘୁରି ବୁଲିଥାଏ। ତେଣୁ ମଣିଷ ଜନ୍ମରେ ପୁତ୍ରର ଲାଳସା ରଖି ମାତୃଗର୍ଭରେ କନ୍ୟା ଭ୍ରୂଣ ହତ୍ୟା କରନ୍ତୁ ନାହିଁ, ନଚେତ୍ ମୃତ୍ୟୁ ପରେ ଆତ୍ମାଟି ଅଶାନ୍ତ ରହିବା ସହିତ ଅଶାନ୍ତ ଅବସ୍ଥାରେ ଘୁରି ବୁଲିବ ମଧ୍ୟ।